ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ କହିଛନ୍ତି, ଜେଜେମା ତମେ ବ୍ୟସ୍ତ ହୁଅନି, ମୁଁ ନେଇକି ମୁକ୍ତିଙ୍କୁ ରୁମ୍ରେ ଶୋଇ ଦେଇକି ଆସୁଛି କହିକି ସେ ମୁକ୍ତିଙ୍କୁ ଯେମିତି ନେଇକି ଯାଇଛନ୍ତି, ଏହା ଦେଖିକି ଧନଶ୍ରୀ ବହୁତ ଜୋରରେ ରାଗି ଯାଇଛନ୍ତି। ଲାଲି କହୁଛନ୍ତି, ଆରେ ଏଇ ଧନ, ତୁ କାହିଁକି ମା ରାଗୁଛୁ? ଯାହା ବି ହେଲେ ମୁକ୍ତି ମୋ ସୁନ୍ଦରୀର ଦେହ ଭଲ ନାହିଁ ନା, ସେଥିଲାଗି ଆଦି ବାବା ତାକୁ ନେଇକି ଯାଇଛି, ତୁ ଜମାରୁ ବ୍ୟସ୍ତ ହୋନା। ତ ଏହାପରେ ଧନଶ୍ରୀ କହୁଛନ୍ତି, ଓହୋ ପିଇସି ନାନୀ, ତମେ ବୁଝିବାକୁ ଚେଷ୍ଟା କରୁନ, ତମେ ବୁଝିପାରୁନ। ଆଦିକୁ ମୁଁ ଡାକିଲି, ହେଲେ ଆଦି ଶୁଣିଲାନି ମୋ କଥା। ସିଏ ତାକୁ ପାଇକି ଏତେ ପାଗଳ ଯେ ମୋ କଥା କାନରେ ନ ପୂରେଇକି ସେ ଏଠାରୁ ଚାଲିଗଲା। ତମେ ଦେଖିପାରିଲ ତ ପିଇସି ନାନୀ? ତ ଏପଟେ କ'ଣ ହେଇଛି ନା, ଯେମିତି ରାଗିଣୀ ଗାଡ଼ିରେ ଜୋରେ କରିକି ଆସୁଛନ୍ତି କାର୍ରେ, ଆଉ ସେପଟେ ବିକ୍ରାନ୍ତ ବି ପୁରା ଡ୍ରିଙ୍କସ୍ କରିକି ବହୁତ ଜୋରେ ଗାଡ଼ି ଚଲାଉଛନ୍ତି। ଏହା ଦେଖିକି ରାଗିଣୀଙ୍କର ବଡ଼ିଗାର୍ଡ଼ କହୁଛନ୍ତି, ମ୍ୟାଡ଼ାମ୍ ଏତେ ଜୋରେ ଗାଡ଼ି ଚଲାନ୍ତୁନି ପ୍ଲିଜ୍ ମ୍ୟାଡ଼ାମ୍। ନା ଚୁପ୍ କର ତୁ, ତୁ ମୋତେ ଶିଖେଇବୁ ଆଁ? ଆଉ ସେମିତିରେ ବି ମୁଁ କାହା କଥା ଆଜି ବହୁତ ଜୋରରେ ଯେମିତି ଗାଡ଼ି ଚଲେଇଛନ୍ତି, ଆଉ ସେମିତି ବିକ୍ରାନ୍ତଙ୍କ ଗାଡ଼ିରେ ରାଗିଣୀ ନେଇକି ପିଟି ଦେଇଛନ୍ତି, ଆଉ ବିକ୍ରାନ୍ତ ଯାଇ ଗୋଟେ ଗଛରେ ପିଟି ହେଇଛି ତାଙ୍କ ଗାଡ଼ି। ଏହାପରେ ବିକ୍ରାନ୍ତ ପୁରା ମୁଣ୍ଡରୁ ବ୍ଲଡ଼ ବାହାରୁଛି, ବେହୋସ ହେଇଯାଇଛନ୍ତି। ଏହା ଦେଖିକି ରାଗିଣୀ ଓହ୍ଲେଇକି ଆଉ ତାଙ୍କ ବଡ଼ିଗାର୍ଡ଼ କହୁଛନ୍ତି, ଓ ଗଡ଼୍। ନା ମ୍ୟାଡ଼ାମ୍, ନା କ'ଣ ହେଲା? ନା ଯେମିତି ଇଏ ତ ମୋତେ ଲାଗୁଛି ଇଏ ତ ଆଦିତ୍ୟ ଦାସର ସାନ ଭାଇ। ନା କ'ଣ? ନା ହଁ। ତ ରାଗିଣୀ ପୁରା ଜୋର ଜୋରେ ହସି କହୁଛନ୍ତି, ମୁଁ ତ ତୋ ଭାଇକୁ କ୍ଷତି ପହଞ୍ଚେଇବାକୁ ଚାହୁଁଥିଲି, ହେଲେ ତୁ ଚାଲିଗଲୁ ଉପରକୁ ଏତେ ଜଲ୍ଦି, ବହୁତ ଭଲ ହେଲା, ଯାହା ବି ହେଲା ନା ଭଲ ହେଲା। ସେମିତିରେ ସେ ଆଦିତ୍ୟ ଦାସକୁ ତଡ଼ପେଇବା ହେଉଛି ମୋର ଲକ୍ଷ୍ୟ। ସିଏ ଯେମିତି ଜାଣିବ ତୋର ଏମିତି ଅବସ୍ଥା ହେଇଛି, ସେ ତ ଅଧା ମରିଯିବ ନା। ଆଉ ସେମିତିରେ ମୁଁ ତାଠୁ ଏମିତି ଗୋଟି ଗୋଟି କରିକି ସମସ୍ତଙ୍କୁ ଛଡ଼େଇ ନେବି, ତାପରେ ତାକୁ ଆଉ ମୁକ୍ତିକୁ ଉପରକୁ ପଠେଇଦେବି। ତ ଏହାପରେ ସେ ବଡ଼ିଗାର୍ଡ଼ କହିଛନ୍ତି, ମ୍ୟାଡ଼ାମ୍ ଯାହା ହେଲା ହେଲା, ଏଥର ଆପଣ ଚାଲନ୍ତୁ। ନା ଚୁପ୍ କର ତୁ, ଏଥର କିଛି ବି ହେଇନି, ଆରମ୍ଭ। ମୁଁ ଏତେ ଶୀଘ୍ର ସେ ଆଦିତ୍ୟ ଦାସକୁ ଜୀବନରୁ ଶେଷ କରିବିନି, ତଡ଼ପେଇ ତଡ଼ପେଇ ତାକୁ ମୁଁ ମାରିବି, ଆଉ ଏଇଟା ହିଁ ମୋର ଲକ୍ଷ୍ୟ। ଆଉ ଏପଟେ କ'ଣ ହେଇଛି ନା, ଯେମିତି ଧନଶ୍ରୀଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଲାଲି, କହୁଛନ୍ତି, ଧନଶ୍ରୀ ତୁ ବୁଝୁନୁ କାହିଁକି? ମୋ ଆଦି ବାବାର ପୁରୋହିତ କହିବା ହିସାବରେ ରକ୍ଷା କବଚ ହେଉଛି ମୋ ସୁନ୍ଦରୀ। ତୁ ଦେଖୁନୁ ମୋ ସୁନ୍ଦରୀ ଯେ ଆସିଲା ଦିନଠାରୁ ମୋ ଆଦି ବାବାର କିଛି ବି ହେବନି, ସବୁବେଳେ ସିଏ ତାକୁ ରକ୍ଷା କରୁଛି। ପୁରୋହିତ ଯାହା କହିଥିଲେ ସବୁ କଥା ସତ ହେଉଛି। ହଁ ଧନଶ୍ରୀ। ଧନଶ୍ରୀ କହୁଛନ୍ତି, ପିଇସି ନାନୀ ତମ ସେ ଫାଲତୁ କଥା ବନ୍ଦ କର, ଇଏ ସବୁ ବକବାସ। ସେ ପୁରୋହିତ ଯଦି ଏତେ କଥା ଜାଣିଛି, ସେ କହିଲାନି ମୋ ଆରବିତିକୁ ବଞ୍ଚେଇ ଦେଲାନି, ଆରବିତି କ'ଣ ପାଇଁ ଆମକୁ ଛାଡ଼ି ଚାଲିଗଲେ? ତ ଏହାପରେ ଲାଲି କହୁଛନ୍ତି, ଧନଶ୍ରୀ ତୁ ଭୁଲି ଯାଉଛୁ ବୋଧେ, ଜନ୍ମ ମୃତ୍ୟୁ ଭଗବାନଙ୍କ ହାତରେ ଅଛି, ଆଉ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଏକଥା କ'ଣ ତୁ ଭୁଲି ଯାଉଛୁ କି? କିନ୍ତୁ ପୁରୋହିତ କ'ଣ କହିଥିଲେ? ମୋ ଆଦି ବାବା ଲାଇଫରୁ ଆସୁଥିବା ସବୁ ବିପଦକୁ ତା ସାଥୀ ହିଁ ଆଡ଼େଇ ନେବ। ତୁ ଦେଖିପାରିଲୁନୁ ସେ କେତେ ବଡ଼ ବିପଦରୁ ତାକୁ ରକ୍ଷା କଲା? ଆଉ ସେମିତିରେ ମୁଁ ତ କହିବି ମୋ ଆଦି ବାବା ପାଇଁ ମୋ ସୁନ୍ଦରୀ ହିଁ ପ୍ରକୃତ ଜୀବନସାଥୀ। ତ ଏହାପରେ ଧନଶ୍ରୀ କହୁଛନ୍ତି, ଓହୋ ପିଇସି ନାନୀ, ତମେ ସେ କୁଣ୍ଡଲି ଉପରେ ଜମା ବି ବିଶ୍ୱାସ କରନି, ଏସବୁ ଅନ୍ଧବିଶ୍ୱାସ, ଇଏ କୁଣ୍ଡଲି ଫୁଣ୍ଡଲି କିଛି ବି ନୁହେଁ। ନା ଧନଶ୍ରୀ। ଠିକ୍ ସେତିକିବେଳେ ଆସିଛନ୍ତି ଆଦିତ୍ୟ, କହିଛନ୍ତି, ଜେଜେମା ମୁକ୍ତି ଏବେ ବିଲକୁଲ ଠିକ୍ ଅଛନ୍ତି, ତାଙ୍କୁ କେବଳ ସେ ବହୁତ ରେଷ୍ଟ ନେଇଯାଇଥିଲେ ନା, ସେଥିପାଇଁ ଥକିକି ଶୋଇ ପଡ଼ିଥିଲା, ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି, ସେ ଏବେ ଟିକେ ରେଷ୍ଟ କଲେ ସେ ପୁରାପୁରି ଭଲ ହେଇଯିବେ। ତ ଏହାପରେ ଲାଲି କହିଛନ୍ତି, ହଉ। ଧନଶ୍ରୀ ରାଗି କହିଛନ୍ତି, ଆଚ୍ଛା ସେ ଶୋଇ ପଡ଼ିଥିଲା ସେଥିପାଇଁ ତୁ ତାକୁ ଟେକିକି ନେଇକି ତା ରୁମ୍ରେ ଛାଡ଼ି ଦେଇ ପଳେଇ ଆସିଲୁ, ଆଉ ମୁଁ ତୋତେ ଡାକିଲି ତୋତେ ଶୁଭାଗଲାନି ନୁହେଁ? ସେ ଝିଅ ତୋତେ କ'ଣ ଯାଦୁ କରିଛି କେଜାଣେ। ତ ଏହାପରେ ଆଦିତ୍ୟ କହିଛନ୍ତି, ନାନା ତମେ ଯଦି ଏବେ ଶୁଣିବ ନା ମୁକ୍ତି ମୋତେ କେତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ତାହେଲେ ତମେ ବି ସାବାସୀ ଦେବ ତାଙ୍କୁ। କହିକି ସେ ସବୁ କଥା ତାଙ୍କ ଆଗରେ କହୁଛନ୍ତି, କେମିତି ସେ ହସିନାର କବଳରୁ ତାଙ୍କୁ ରକ୍ଷା କଲେ, ହସିନା ପୋଲିସ ଆସିଲେ, ପୂର୍ବୀଙ୍କୁ ରକ୍ଷା କଲେ, ସବୁ କଥା କହିସାରିଲା ପରେ କହିଛନ୍ତି, ନାନା ମୋତେ ମୁକ୍ତି ହିଁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।